ମୋ ନାଁ ନସୀମ ସରକାର, ମୁଁ AIDSOର ରାଜ୍ୟ ଅଫିସ ସମ୍ପାଦକ। ଆମେ AIDSO ଛାତ୍ର ସଂଗଠନ ତରଫରୁ କିଟ୍ ଘଟଣାର ଦୃଢ଼ ନିନ୍ଦା କରୁଛୁ। ଆମେ ସର୍ବପ୍ରଥମେ କିଟ୍ରେ ମୃତ ଯେଉଁ ଛାତ୍ରୀ ପ୍ରକୃତି, ତାଙ୍କ ପ୍ରତି ଶୋକ ପ୍ରକାଶ କରୁଛୁ। ତେଣୁ ଏବଂ ଆମେ ଦାବି କରୁଛୁ ଯେ କିଟ୍ ଯେଉଁଭଳି ଭାବରେ ଅବହେଳା କଲା, ତାଙ୍କର ଆଜି ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ଭାବରେ କିଟ୍ କର୍ତ୍ତୃପକ୍ଷ ଦାୟୀ। ସେ ଇଏ ତାଙ୍କୁ ଜଣେ ଛାତ୍ର ମାନେ ହଇରାଣ କରୁଛି ବୋଲି ସେ ବାରମ୍ବାର କମ୍ପ୍ଲେନ୍ ଦେବା ସତ୍ତ୍ୱେ ମଧ୍ୟ କିଟ୍ ଆଡମିନିଷ୍ଟ୍ରେସନ୍ ତାଙ୍କର କୌଣସି ସୁରକ୍ଷା କରିନାହିଁ। ତେଣୁ ବାଧ୍ୟ ହୋଇ ସେ ଆଜି ଆତ୍ମହତ୍ୟା ବା ଯାହା ବି ଘଟଣା ଘଟିଛି, ତାର ହାଇ ଲେବୁଲ୍ ଏନକ୍ୱାରି ଆମେ ଦାବି କରୁଛୁ। ଏବଂ ତା ସହିତ ଯେଉଁଭଳି ଭାବରେ ଏଇ ଘଟଣାରେ ମର୍ମାହତ ତାଙ୍କ ଛାତ୍ରୀ, ତାଙ୍କ ନିଜ ବନ୍ଧୁକୁ ହରାଇଥିବା, ସହପାଠୀକୁ ହରାଇଥିବା ଛାତ୍ରମାନେ, ଛାତ୍ରୀମାନେ ଯେତେବେଳେ ପ୍ରତିବାଦ କରିଛନ୍ତି, ତାଙ୍କ ପ୍ରତି ନେପାଳର ଯେଉଁ ଛାତ୍ରଛାତ୍ରୀମାନଙ୍କ ପ୍ରତି ସରକାର, ଯେଉଁ କିଟ୍ର କର୍ତ୍ତୃପକ୍ଷ ଯେଭଳି ସେମାନଙ୍କୁ ବାଡ଼େଇ ଧମକେଇ, ଗୁଣ୍ଡା ଲଗେଇ, ବାଉନ୍ସର ଲଗେଇ ଯେଉଁଭଳି ଭାବରେ ମାନେ ସକାଳୁ ତାଙ୍କୁ ହଷ୍ଟେଲରୁ ତଡ଼ିଦେଲେ, ନେଇକି ଏକ ପ୍ରକାର କହିବାକୁ ଗଲେ ତାଙ୍କୁ ନେଇକି ରେଲୱେ ଷ୍ଟେସନରେ କଟକରେ ଫୋପାଡ଼ି ଦେଇ ଆସିଲେ। ଏହି ଘଟଣାର ଆମେ ଘୋର ଭାବରେ ଦୃଢ଼ ନିନ୍ଦା କରୁଛୁ, ଏହାର ପ୍ରତିବାଦ ଜଣାଉଛୁ ଏବଂ ଆମେ ଦାବି କରୁଛୁ ଏ ଯେଉଁ କିଟ୍, ଯେଉଁ ପ୍ରାଇଭେଟ୍ ଘରୋଇ ବିଶ୍ୱବିଦ୍ୟାଳୟ, ତା ପ୍ରତି ସରକାରଙ୍କର ଆଜି କୌଣସି ନାହିଁ। ସରକାର ମନ ଇଚ୍ଛା ଘରୋଇ ବିଶ୍ୱବିଦ୍ୟାଳୟମାନଙ୍କୁ ହାତ ଛାଡ଼ି ଦେଇଛନ୍ତି। ଏଇ ଘରୋଇ ବିଶ୍ୱବିଦ୍ୟାଳୟ ଗୁଡ଼ିକ ମନ ଇଚ୍ଛା କାରବାର ତା ଭିତରେ ଚଲେଇଛନ୍ତି। ବାହାରୁ ବିଦେଶରୁ ଛାତ୍ରଛାତ୍ରୀମାନଙ୍କୁ ଡାକି ତାଙ୍କଠୁ କୋଟି କୋଟି ଟଙ୍କା ତାଙ୍କଠୁ ରୋଜଗାର କରୁଛନ୍ତି, ଅଥଚ ତାଙ୍କର ଏଠି ସୁରକ୍ଷା, ତାଙ୍କର ଏଠି ପାଠପଢ଼ା କୌଣସି କିଛି ଗ୍ୟାରେଣ୍ଟି ନାହିଁ। ଆଜି ମଧ୍ୟ ସେମାନଙ୍କୁ ଧମକ ଦିଆଯାଉଛି, ବାଉନ୍ସର ଲଗେଇ, ଗୁଣ୍ଡା ଲଗେଇ ସେମାନଙ୍କ ଉପରେ ଧମକ ଚମକ ଦିଆଯାଉଛି। ତେଣୁ ତାଙ୍କର କିଭଳି ଭାବରେ ସୁରକ୍ଷା, ସେଥିପାଇଁ ସରକାର ପଦକ୍ଷେପ ନିଅନ୍ତୁ। ସେମାନଙ୍କୁ ସୁରକ୍ଷା କେମିତି ରହିବ ତା ପ୍ରତି ସରକାର ସୁନିଶ୍ଚିତ କରନ୍ତୁ ଏବଂ ହାଇ ଲେବୁଲ୍ ଏନକ୍ୱାରି କମିଟି ଗଠନ କରାଯାଉ, ଏଇ ଆମେ ଦାବି କରୁଛୁ। ନିଶ୍ଚିତ ଭାବରେ ପୋଲିସ ମାନେ ହିଁ ତାକୁ ବାହାରିକି ନେଇ ତାଙ୍କୁ କଟକ ରେଲୱେ ଷ୍ଟେସନରେ ଛାଡ଼ି ଆସିଛନ୍ତି। ପୋଲିସ, ଲେଡି ପୋଲିସ ଲେଡିଜ୍ ହଷ୍ଟେଲରେ ପଶି ସେମାନଙ୍କୁ ନକ୍ କରିକି ସେମାନଙ୍କୁ କହିଛି ଯେ ତମେ ହଷ୍ଟେଲରୁ ବାହାର, କାହିଁକିନା ସାଇନ୍ ଡାଇ ହେଇଛି ବୋଲି। ତେଣୁ ସରକାର, ପୋଲିସ ପ୍ରଶାସନ, କିଟ୍ କର୍ତ୍ତୃପକ୍ଷ ଏମାନେ ସମସ୍ତେ ହାତ ମିଳେଇଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ସେଠି ଧମକ ଚମକ, ଶୋଷଣ, ଅତ୍ୟାଚାର, ଜୁଲୁମ ତାଙ୍କ ଉପରେ ଆଜି କରାହେଉଛି। ତେଣୁ ଆମେ AIDSO ତରଫରୁ ଦୃଢ଼ ଦାବି କରୁଛୁ ସରକାରଙ୍କୁ, ସରକାର କାର୍ଯ୍ୟକାରୀ ପଦକ୍ଷେପ ନିଅନ୍ତୁ, କିଟ୍ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଦେଖିଥିବେ ଆପଣ, ଯେଉଁମାନଙ୍କୁ ଆରେଷ୍ଟ କରାହେଲା ବୋଲି ପ୍ରଚାର କରାଗଲା ମିଡ଼ିଆରେ, ଗୋଟିଏ ଦିନ ବି ହେଇନି ସେମାନଙ୍କୁ ବେଲ୍ରେ ଛାଡ଼ି ଦିଆଗଲା। ତେଣୁ ଇଏ ଯେଉଁ ଆରେଷ୍ଟର ନାଟକ ଏ ଯେଉଁ ଚାଲିଛି, ଆମେ ଜାଣିଛୁ ସେମାନେ ସମ୍ପୂର୍ଣ୍ଣ ଭାବରେ କୌଣସି ପଦକ୍ଷେପ ନେବେ ନାହିଁ। ଅଲରେଡ଼ି ଗୋଟିଏ ଦିନ ଭିତରେ ସେମାନଙ୍କର ମଧ୍ୟ ବେଲ୍ ହେଇଗଲା। ସେମାନଙ୍କ ବିରୁଦ୍ଧରେ କୌଣସି କଠୋର ଦାବି ଦଫା ସେମାନେ ଲଗେଇଲେ ନାହିଁ। ତେଣୁ ଆମେ ଜାଣିଛୁ ଏମାନେ ସବୁ ମିଶିକି ରହିଛନ୍ତି। ତେଣୁ ଆମେ ଦାବି କରୁଛୁ ଆଜି ଯେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁମାନେ ଛାତ୍ରଛାତ୍ରୀମାନଙ୍କୁ ବାଡ଼େଇଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ସରକାର ନ୍ୟାୟ ଦେବେ। ନହେଲେ ଯଦି ସରକାର ଆମର ଦାବି ନ ମାନନ୍ତି, ସରକାର ଯଦି ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷାକୁ ସୁନିଶ୍ଚିତ ନ କରନ୍ତି, ଯଦି ପ୍ରକୃତି ଏବଂ ତାଙ୍କର ସହପାଠୀ ନେପାଳର ସମସ୍ତ ଛାତ୍ରଛାତ୍ରୀ, କିଟ୍ର ସମସ୍ତ ଛାତ୍ରଛାତ୍ରୀଙ୍କୁ ଯଦି ନ୍ୟାୟ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଦୁର୍ବାର ହେବ। ସମଗ୍ର ଓଡ଼ିଶା ନୁହଁ, ସମଗ୍ର ଦେଶବ୍ୟାପୀ AIDSO ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରିବ ଏବଂ ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।
Dhar, AIDSO Odisha State Secretary Body member. ଆଜି ଆମେ ଏଇଠି ପ୍ରତିବାଦ କରୁଛୁ କିଟ୍ ବିଶ୍ୱବିଦ୍ୟାଳୟ ଯେ ନେପାଳୀ ଛାତ୍ର ଜଣେ ଆତ୍ମହତ୍ୟା କରିଛନ୍ତି, ତାଙ୍କୁ ଏଇଟା ହତ୍ୟା ଆମେ କହିଲେ କହିବୁ, କାହିଁକି ଦୀର୍ଘ ଦିନ ହେଲାଣି ସେ ଅତ୍ୟାଚାରିତ ଏବଂ ୟୁନିଭର୍ସିଟି ଭିତରେ ସେ ବାରମ୍ବାର ଆଡମିନିଷ୍ଟ୍ରେସନ ପାଖରେ ତାଙ୍କର ସମସ୍ୟା କହିଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି ଏବଂ ସେ ବାଧ୍ୟ ହେଇଛନ୍ତି ଆତ୍ମହତ୍ୟା କରିବା ପାଇଁ। ଏବଂ ୟା ପଛରେ ଯେ ଦୋଷୀ, ଯାହାଙ୍କ ପାଇଁ ଏ ଘଟଣା ଘଟିଛି, ତାକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାର ଆବଶ୍ୟକତା ରହିଛି, ଯେଉଁଟାକି ଆମେ ଏଇଠି ଡିମାଣ୍ଡ କରୁଛୁ ତାଙ୍କୁ ଯେ କଠୋର ମାନେ ଦଣ୍ଡ ଦିଆଯିବା ଦରକାର। ଆଉ ତା ସହିତ ଯେ ଦୋଷୀ ନିଶ୍ଚିତ ଭାବରେ କର୍ତ୍ତୃପକ୍ଷ ଜାଣିଛନ୍ତି ଏବଂ ତାଙ୍କୁ ଠାବ କରିକି ଯେ ଦୋଷୀ ତାଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ଆବଶ୍ୟକତା ରହିଛି। ଏବଂ ଆମେ କହିବୁ ଏ ଘଟଣା ପଛରେ ନିଶ୍ଚିତ ଭାବରେ କର୍ତ୍ତୃପକ୍ଷ ମଧ୍ୟ ଦାୟୀ ରହିଛନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଯେଉଁଭଳି ଭାବରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ନିଶା ଦ୍ରବ୍ୟର ଯେଉଁ ପ୍ରଚାର ଚାଲିଛି, ୟୁନିଭର୍ସିଟିରେ ଯେଉଁଭଳି ସାଂସ୍କୃତିକ ଏବଂ ବାତାବରଣ ହେବା ଦରକାର, ସେଇ ବାତାବରଣ ଆଜି ନାହିଁ କହିଲେ ଚଳେ। ଏହାର ପ୍ରତିବାଦରେ ଆଜି ଆମେ ଏଇଠି ପ୍ରତିବାଦ କରୁଛୁ। ନିଶ୍ଚିତ ଭାବରେ ଏହି ଘଟଣା ପଛରେ ସରକାର ମଧ୍ୟ ସମ୍ପୃକ୍ତ। ସରକାର ଜାଣି, ସରକାରର ପୁଲିସ ବାହିନୀ ରହିକି ସେଇଠି ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମରାଯାଇଛି ଏବଂ ତାଙ୍କୁ କଟକ ରେଲୱେ ଷ୍ଟେସନରେ ଆଣିକି ଛାଡ଼ି ଦିଆଯାଇଛି ଏବଂ ସେମାନଙ୍କର କୌଣସି, ସେମାନେ କେମିତି ଯିବେ ଘରକୁ, କେମିତି ଫେରିବେ, ତାର କୌଣସି ବନ୍ଦୋବସ୍ତ ସରକାର କରିନାହାନ୍ତି। ସେଥିପାଇଁ ଆମେ ନିଶ୍ଚିତ ଭାବରେ କହିବୁ ସରକାର ମଧ୍ୟ ଏଥିରେ ସମ୍ପୃକ୍ତ ରହିଛନ୍ତି।
ଆଜି ଏ ଯେଉଁ ନାରା ଆପଣ ଦେଇଛନ୍ତି, ଯଦି ସରକାର ଆପଣଙ୍କ ଦାବି ପୂରଣ ନ କଲେ କି ଶାସ୍ତି ନ ଦେଲେ, ତାହେଲେ ଆପଣ କ'ଣ କରିବେ?
ଆମେ ଆଜି ଏଇଠି ଏଇ ପ୍ରତିବାଦ ସଭା କରୁଛୁ। ସରକାର ଯଦି ଆମର ଏଇ ଦାବିକୁ ପୂରଣ ନ କଲେ ଆଗାମୀ ଦିନରେ ଆହୁରି ଛାତ୍ର ଛାତ୍ରଛାତ୍ରୀମାନଙ୍କୁ ଆମେ ଏକଜୁଟ କରି ଦୁର୍ବାର ଛାତ୍ର ଆନ୍ଦୋଳନ କରିବୁ ଏବଂ ଏହି ଆନ୍ଦୋଳନ କେବଳ ଓଡ଼ିଶା ରାଜ୍ୟର ନୁହେଁ, ବିଭିନ୍ନ ସାରା ଦେଶରେ ମଧ୍ୟ ଏହି ଆନ୍ଦୋଳନ ନେବ। କାହିଁକି କିଟ୍ ବିଶ୍ୱବିଦ୍ୟାଳୟ ହେଉଛି ବିଶ୍ୱ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ, ଆମେ ଯାହାକୁ କହିଲେ ଚଳେ। ବିଭିନ୍ନ ଜାଗାରୁ, ଇଣ୍ଟରନ୍ୟାସନାଲ ଲେଭେଲରୁ, ବିଭିନ୍ନ ବାହାରୁ ମଧ୍ୟ ଛାତ୍ରଛାତ୍ରୀମାନେ ଆସି ଏଠି ପାଠ ପଢ଼ୁଛନ୍ତି ଏବଂ ଏହି ଆନ୍ଦୋଳନ ଆଜି ଏଇଠି କେବଳ ରହିବନି, ଆଗାମୀ ଦିନରେ ଏହି ଆନ୍ଦୋଳନ ସାରା ଦେଶବ୍ୟାପୀ ଦୁର୍ବାର ଛାତ୍ର ଆନ୍ଦୋଳନର ରୂପ ନେବ।